ଗଜପତି ରାମଚନ୍ଦ୍ର ଦେବ ଏବେ ପତିତ ହାଫିଜ କାଦର ବେଗ ପାଲଟି ଗଲେ। ନୀଳ ଶୈଳ ଉପନ୍ୟାସରେ ଡକ୍ଟର ସୁରେନ୍ଦ୍ର ମହାନ୍ତି ବର୍ଣ୍ଣନା କରୁଛନ୍ତି, କେତେ କେତେ ହାତୀଙ୍କ ପିଠିରେ ଆସୁଥିଲେ ପୂର୍ବରୁ ଗଜପତି ମହାରାଜ, କିନ୍ତୁ ଏବେ ସେ ବିସ୍ମୃତ ଇତିହାସର ଆଉ ହାତୀ ନାହିଁ, କିନ୍ତୁ ପାଲିଙ୍କିରେ ବସି ଗଜପତିଙ୍କର ସେବା ଏଇ ରଥଯାତ୍ରା, ସ୍ନାନଯାତ୍ରା, ବାହୁଡ଼ା ଯାତ୍ରାର ଅତିକ୍ରମତାକୁ ଅବଲୋକନ କରୁଛନ୍ତି। ଶାନ୍ତ ସାମ୍ୟ ମୂର୍ତ୍ତିର ପ୍ରତିବିମ୍ବ ହେଉଛନ୍ତି ଗଜପତି। ଚାମର ଢଳୁଛି, ସେବା ଛାଡ଼ି ପ୍ରତ୍ୟାଞ୍ଜଳି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଘେନି ସିଂହାସନ ପରେ ସ୍ୱୟଂ ବିଜେ ନାରାୟଣ ନୀଳାଦ୍ରି କନ୍ଦରେ। ଯେଉଁ ନାରାୟଣ ନୀଳକନ୍ଦରରେ ବସିଛନ୍ତି, ସେଇ ମହାପ୍ରଭୁ ଏ ଜାତିକୁ, ଏ ଜାତିର ପ୍ରତିଟି ବ୍ୟକ୍ତିଙ୍କୁ, ଏ ଜାତିକୁ ସମଦୃଷ୍ଟିରେ ଚାହିଁଥାନ୍ତୁ, ସମଦୃଷ୍ଟି ପତାକା ଉଡ଼େଇଥାନ୍ତୁ। ଆହା, ଗୋଟିଏ ଅସ୍ମିତାର ଚନ୍ଦ୍ରମଣ୍ଡଳ ଭିତରେ ଚନ୍ଦ୍ରମା ଉଇଁ ଆସିଲା ପରି, ଗୋଟିଏ ନଭପୁଞ୍ଜର ତାରକାର ରାଶି ଭିତରେ ସୂର୍ଯ୍ୟାଲୋକ ପ୍ରତିଭାତ ହେଲା ପରି, ଗୋଟିଏ ଅମ୍ବୁଜର ଗମ୍ଭୀରା ଭିତରେ ଜ୍ୟୋତିଷ୍ମାନ କିରଣ ପ୍ରତିବିମ୍ବିତ ହେଲା ପରି ଅସ୍ମିତାମାନ ହେଉଛନ୍ତି ଗଜପତି ମହାରାଜ। ଆଉ ସେବା ଛାଡ଼ି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ରାମଚନ୍ଦ୍ର ଦେବ ବଡ଼ଦାଣ୍ଡ ଉପରେ ଠିଆ ହୋଇ ନିଉଛାଳି ହେଉଛନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର ନୀଳ ଶୈଳ ଉପନ୍ୟାସଟିଏ ମୋର ମନେ ପଡ଼ିଯାଉଛି। କହୁଛନ୍ତି, ନା ନା ଜଗନ୍ନାଥ, ଧନ ମୋର ଲୋଡ଼ା ନାହିଁ, ନା ନା ଜଗନ୍ନାଥ, ମାନ ମୋର ଲୋଡ଼ା ନାହିଁ, ନା ନା ଜଗନ୍ନାଥ, କୀର୍ତ୍ତି ମୋର ଲୋଡ଼ା ନାହିଁ, ନା ନା ଜଗନ୍ନାଥ, ଯଶ ମୋର ଲୋଡ଼ା ନାହିଁ, ନା ନା ଜଗନ୍ନାଥ, ପ୍ରୀତି ମୋର ଲୋଡ଼ା ନାହିଁ, ନା ନା ଜଗନ୍ନାଥ, ଭକ୍ତି ମୋର ଲୋଡ଼ା ନାହିଁ। ଆପଣଙ୍କର ମାନ ଆପଣ ରଖନ୍ତୁ ମଣିମା, ଆପଣଙ୍କର କୀର୍ତ୍ତି ଆପଣ ରଖନ୍ତୁ ମଣିମା। ଆପଣଙ୍କର ମାନକୁ ଆପଣ ରଖିପାରିଲେ ନାହିଁ ବୋଲି କଳା ପାହାଡ଼ ଚମ ଦଉଡ଼ିରେ ବାନ୍ଧି ନେଇ କଲିକତାର ଗୌଡ଼ ଦାଣ୍ଡରେ ନିଆଁ ଲଗେଇ ବି ଦଗ୍ଧ କରିଦେଲା। ଆଉ ବିଶର ମହାନ୍ତି ସେଇ ଅର୍ଦ୍ଧଦଗ୍ଧ ପିଣ୍ଡ ବ୍ରହ୍ମକୁ ଧରି ଖୋଳପାର କରତାଳ ଭିତରେ ମୃଦଙ୍ଗ ତାଳ ଦେଇ ବଜେଇ ବଜେଇ ଆସିଲା, ଜଗତସିଂହପୁରର କୁଞ୍ଜବନରେ ରହିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମତ୍ୱ ପ୍ରାପ୍ତ ହୋଇ ଦାରୁ ବ୍ରହ୍ମ ପ୍ରତିଷ୍ଠା ହେଲେ। ଆଉ ଆପଣ କ'ଣ ମୋର ମାନ ରଖିବେ? ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ନୀଳଗିରି ନାଥ, ନୀଳାଚଳ ନାଥ, ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ। ହେ ନୀଳଗିରି, ଆପଣଙ୍କର ନାମ ଏ ବିଶ୍ୱ ଶାନ୍ତିର ମୈତ୍ର ପ୍ରୀତିମନ୍ତ୍ର ଉଦ୍ଘୋଷଣ କରୁ। ସମାନ ମନ୍ତ୍ର ସମିତ ସମାନି, ସମାନ ମନଃ ସମଚିତ ମେ ସମ୍। ଏ ଜାତି ସବୁକିଛି ସମାନତାର ବାର୍ତ୍ତା ଦେଉଛି। ଉତ୍କଳର ରାଜା ମଧ୍ୟ ସମାନତାର ବାର୍ତ୍ତା ପ୍ରଦାନ କରୁଛନ୍ତି। ଅଖିଳ ଭୂମଣ୍ଡଳ ଭିତରେ ଏମିତି ଜଣେ ରାଜା ନାହାନ୍ତି ଯିଏ ପ୍ରଜାହିତ ଲାଗି, ଜାତି ନୁହେଁ ହିନ୍ଦୁ, ଦେଶ ହିତ ଲାଗି ପ୍ରତି ରକ୍ତ ବିନ୍ଦୁ, ଆରେ ଗଙ୍ଗା ଠାରୁ ଗୋଦାବରୀ ଯାଏଁ ବ୍ୟାପୀ କୀର୍ତ୍ତିମାଳା ଯାର ବିରାଜେ ଅଦ୍ୟାପି, ଏକାମ୍ର କୋଣାର୍କ ଯା କୀର୍ତ୍ତି ଭାସ୍ୱର, ଯୋଗ୍ୟ ସୁତ ଆମ୍ଭେ ସେହି ଉତ୍କଳର, ଯୋଗ୍ୟ ସୁତ ଆମ୍ଭେ ସେହି ଉତ୍କଳର। ଯେଉଁ ରାଷ୍ଟ୍ରର ନାୟକ ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ କରି ନିଜର ସୁବିସ୍ତୀର୍ଣ୍ଣ ସାମ୍ରାଜ୍ୟକୁ ବିସ୍ତୃତ ବଢ଼େଇ ଦେଇଥିଲେ, ସେଇ ଜାତି କେତେ ମହାନ। ହୁଏତ ଆଜି ବିସ୍ମୃତିର ବିଲୟ ଭିତରେ ନାହିଁ ସେ ଅତୀତର କଥା, କିନ୍ତୁ ଏ ଜାତି ତାକୁ ବଞ୍ଚେଇ ରଖିବାର ସ୍ମୃତି ଟିକକ ବଞ୍ଚି ରହିଛି। ଆଉ ସେଇ ସ୍ମୃତିର ଐଶ୍ୱର୍ଯ୍ୟର ପଦଟିକା ହେଉଛନ୍ତି ସ୍ୱୟଂ ଗଜପତି ମହାରାଜ।